ହେ ଭାଇ, ଗାମୁଛା ବି ସେଇଥିପାଇଁ ଏତେ ମୋଟା ହେଇଯାଇଛି। ମାନେ ତମେ ବହୁତ ମୋଟା କରିଦେବ ଆହୁରି। ଏକରେ ହୁଗୁଳା ହଉଥିଲା, ମରିଗଲେ ପଡ଼ିକି। ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ଟୁ ଅଲ୍ ସୁନ୍ଦରୀମାନେ, ମାନେ ରଜ ସୁନ୍ଦରୀମାନେ। ଆଜି ହେଉଛି ରଜର ଲାଷ୍ଟ ଡେ ଆଉ ମୁଁ ଭିଡ଼ିଓ ଯେହେତୁ ଲାଷ୍ଟ ଡେରେ ପକାଉଛି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଡେରେ କରିଥିଲି। ହାପି ରଜ।
ଖାଲି ଶାଢ଼ୀଟା ଦେ, ମୁଁ କରିଦେଉଛି।
ଏଇନା ଶୁଦ୍ଧ କରା ହବ ସବୁ। ଏବେ ରୂପ ଦେଖିଦେଇଥା, ଆଉ ଟିକେ ସମୟ ପରେ ରୂପ ଦେଖିବ ଏମାନଙ୍କର।
ତୋ ଘାଗରା କରେଇଗଲା, ତୋ କଷ୍ଟ୍ୟୁମ୍ ଓକେ। ମୋ ଶାଢ଼ୀ ତୋର ଅଛି ଶାଢ଼ୀ।
ବାହାର କଲା। ଏଇଟା ଆମର ରୁମ୍ ତିଆରି ହେଉଛି, ଆମେ ଡ୍ରେସ୍ ଚେଞ୍ଜ କରିବୁ। ଠିକ୍ କରୁନ, ଏପଟକୁ ବାଗାଅ, ଦେଖିବା ତା ଭିତରେ ପଶିଲା। ହଁ, ସେ ଏପଟ ଦେଖାଉନି, ଏପଟ ଜଣେ ଠିଆ ହେବାକୁ ପଡ଼ିବ। ହଁ, ବ୍ୟାଗ୍ ଥୋଇଦେବା, ବ୍ୟାଗ୍ ଥୋଇଦେବା। ଆମ ରୁମ୍ ରେଡ଼ି, ଆସ।
ତୁ ଖାଲି ମୋବାଇଲ ଟିପ ହେଲା ନା?
ମୁଁ ଯେତେବେଳେ ମୋବାଇଲ ଦେବି, ତମେ ସେତେବେଳେ ଆସୁଛ।
ଛାଡ଼, ମୋର କଣ୍ଟେଣ୍ଟ ଦରକାର ତ, ଆଉ କ'ଣ? ତୁ ମୋତେ ଖାଲି କହୁଛୁ ମୋବାଇଲ ଧରିବା ପାଇଁ, ଆଉ କିଛି ଧନ୍ଦା ନାହିଁ।
କାହିଁକି ନା ମୋବାଇଲ ତମେ ଧରିଲେ ମୋର ଫାଇଦା ଅଛି।
ପଇସା ପାଇବୁ ତୁ, ମୁଁ କ୍ୟାମେରା ଧରିବି ନା।
ତମ ଭାଇ ମୋ
ଭାଇ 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 କହି କହି।
ରଜ ମେକଅପ୍ ସରିଲା, ଏବେ ଟୋଟାଲ୍ ଲୁକ୍ ଦେଖନ୍ତୁ। ସେଇ ଯେତେବେଳେ ତ ଗୋଟେ ସଜ ହେବା କଥା ଆଉ, ରଜ ପାଇଁ ହଉ କି ସୁଟିଂ ପାଇଁ ହଉ, ସଜ ତ ହେବା ଦରକାର। ମୁଁ ସଜ ହେଉଛି, ରଜ ସଜ ଆଉ। ଚାଲ ନା, ଚାଲ, ମୁଁ ଯାଉଛି। ମୋତେ କ'ଣ ପାଇଁ ଡାକିଲେ? ମୁଁ ଶୁଣ, କ'ଣ ପାଇଁ ଡାକିଲ? ହବନି ତମକୁ ଏଇଟା ହବ। ହାପି ରଜ ଟିକେ କୁହ, ତମେ ମିଛ କୁହ।
ହାପି ରଜ।
ନା, ହସୁଛ କ'ଣ? ସମସ୍ତେ ଭାବିବେ।
ନାଇଁ, ସତରେ ଆମର ବର୍ତ୍ତମାନ ଚାଲିଛି ସୁଟିଂ। ଆଜି ସଜବାଜ, କାଲି ଟେଲିକାଷ୍ଟ ପାଇଁ। ବର୍ତ୍ତମାନ ଜୁନ୍ ମାସ 13 ତାରିଖ ଆଜି ସୁଟିଂ ଚାଲିଛି ନା ମିଛ କହିଲି?
ନାଇଁ, ଏଇଟା ସତ।
ହାପି ରଜ।
ହାପି ରଜ କୁହ।
ହାପି ରଜ, ହାପି ରଜ। ଏଟା ଜୁନ୍ ମାସ 13 ତାରିଖ 2022।
କ'ଣ ବାଜେ ପିଲାଟା।
ହଁ, ତାପରେ
ଭାଇ, ହାପି ରଜ କୁହ।
କଣ ଭୁବନେଶ୍ୱରରେ?
ଛେପ।
ହାପି ରଜ।
ନାଇଁ, ଛେପ ଗୁଡ଼ାକ।
ପଚାରୁଛି, ରହିଥାଅ।
ତମେ ବା ଖାଉନଥିଲ?
କ'ଣ ଖାଇବି?
ହୁଁ, କ'ଣ କହୁଛୁ?
ପାନ ମଧୁରୀ।
ନା।
କ'ଣ ନା?
ପାନ ତ ଛେପ ବାହାରେ।
ଜାଣିନ ବୋଧେ? ଭିଡ଼ିଓ କରାଯାଇଛି, ନାଚିଯା, ଭିଡ଼ିଓ କରାହବ।
କେମିତି?
ଗାମୁଛା ଖୋଲିବି କେମିତି?
ଗାମୁଛା ଥାଉ।
ହେ ଭାଇ, ଗାମୁଛା ବି ସେଇଥିପାଇଁ ଏତେ ମୋଟା ହେଇଯାଇଛି। ମାନେ ତମେ ବହୁତ ମୋଟା କରିଦେବ ଆହୁରି। ଏକରେ ହୁଗୁଳା ହଉଥିଲା, ମରିଗଲେ ପଡ଼ିକି। ତମେ ଗାମୁଛାଟା କେମିତି ବାହାର କରୁନ? ହେ ଭାଇ, ବସ୍ତ୍ର ହରଣ କରିସାରିଲଣି।
ଏଇଟା ଛୁଟି, ଏଇଟା ଛୁଟିଟା ଇଏ କଲୁ, ସେପ୍ ମାର ଏଇଟା ପୁରା।
ହଁ, ଚୁଟିଟାକୁ ସେବ।
ଏଠି କୋଉଠି ଝିଅମାନଙ୍କର ବାଳ ଆସିବ?
ଆଉ ସେଠି କ'ଣ ନାହିଁ ଦେଖାଯିବନି ଆଉ କି କଥା? ଆଉ ଡ୍ରେସ୍ କିଣିବ ଏତେ ଟଙ୍କା ଦେଇକି ନ ଦେଖାଯିବ? ପଛପଟୁ କେମିତି ଦେଖାଯାଉଛି? ଟୁକୁନା ଭାଇ, ତମେ ଝିଅ ହଉନ, ତମେ ପୁଣି କ'ଣ ପିନ୍ଧିବ? ପୁଅ ଜାଣି ଶୁଣିକି ଆଉ ନାଇଁ, ଚୁଟି ଦାଢ଼ି କାଟିବାକୁ ପଡ଼ିବ। ଆଉ ଏଇଠି ଆମର ସୁନ୍ଦରୀ ବୁଲୁଛି। ହାଇ, ହାପି ରଜ। ରଜରେ କାମ କରି କେମିତି ଫିଲ୍ ହେଉଛି ସଜବାଜରେ?
ବହୁତ ହି ଖୁସି ଲାଗୁଛି, ଏତେ ଭଲସେ ରେଡି।
ଇସ୍। ଏ ମା, ଭାଇ, ଏତେ ମିଛ କୁହନି, ମୁଁ କାଲି ପକେଇଦେବି। କାହିଁକି ମିଛ କହୁଛ କହିଲ? ରଜ ମାସେ ଅଛି, ଆଜି ବା ସଜବାଜ।
ଆଜି ଆମର ଯେଉଁ ସୁଟିଂ ହେଲା, ଏଟା ଫେବୃଆରୀ ମାସ 19 ତାରିଖ।
କେତେ ଗାଲୁଆ ଭଗବାନ, ଧର୍ମ ସହିବନି ତମମାନଙ୍କୁ। ଆଜି ରଜ ସଜବାଜ ଆଜି ଜାଣିଛନ୍ତି, ଝିଅ ହେଇଥିଲେ ଜାଣିଥାନ୍ତ।
ତୁ ଭିଡ଼ିଓ ପକେଇବୁ ବୋଲି ଏଇଟା କହୁଛୁ ନା?
ଏ ଭଗବାନ, ଏଇ ଦେଖିଲ, ଏଠି ଦେଖ, ଟିଭିରେ ବି ଦଉଛି, ପୁଚି ପୁଚି ଖେଳିଲେଣି ପିଲା।
କପିରାଇଟ୍ ଚ୍ୟାନେଲ ଉଡ଼ିବରେ, ଜାଣିପାରୁଛୁ? ନନ୍ଦୀ କିଶୋର ଭାଇ।
ସତ୍ୟମ।
ସତ୍ୟମ।
ଶିବମ।
ସୁନ୍ଦରମ।
ସତ୍ୟମ ଶିବମ ସୁନ୍ଦରମ। ରଜ ସୁନ୍ଦରୀର ଦାନ୍ତ ଚଢ଼ିଗଲାଣି, ଦେଖି ଦାନ୍ତ ଟିକେ ଦେଖିଦେଲା ଭାଇ। ବର୍ତ୍ତମାନ ଆମେ ମେକଅପ୍ ନେଇ କଷ୍ଟ୍ୟୁମ୍ରେ ରେଡ଼ି ହେଇସାରିଲୁ। ଏବେ ଚାଲିଛି ସେଟଅପ୍। ସେଟଅପ୍ ତ ସରିନି, ସେଥିପାଇଁ ପପୁ ସାର୍ ଯାଇକି ଟିକେ ହେଲ୍ପ କରୁଛନ୍ତି। ସାର୍ ନଥିଲେ ତ କିଛି ହେବନି ଆଉ। ବର୍ତ୍ତମାନ ଆମର ସାର୍ ବୁଝାଉଛନ୍ତି ଯେ କିଏ କେଉଁ ପଟେ ଠିଆ ହେବ ଆଉ କାହାକୁ କେଉଁ କ୍ୟାମେରା ଧରିଛି, ସେଇ କ୍ୟାମେରାକୁ ସେ ଲୁକ୍ ଦେବ। ଏବେ ଚାଲିବ ବୁଝାବୁଝି। ତା ମଝିରେ ଆମର ସାର୍ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଟୁକୁନା ଭାଇ ପୋଜ୍ ଦେଉଛନ୍ତି, ୟୋ ୟୋ ହନି ସିଂ। ବର୍ତ୍ତମାନ ଫଟୋ ଉଠା ଚାଲିଛି, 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 ସରିବାର ନାହିଁ ନଉନି। ସାର୍ କି ଫଟୋ ଉଠାଉଛନ୍ତି ଲୋ ମା ଏତେ ସମୟ ଧରି। ଫାଇନାଲି ସରିଲା ଫଟୋ ଉଠା। ବାহ, ଭାରି ବଢ଼ିଆ ହେଇଛି ଫଟୋ ବୋଲି ସାର୍ କହୁଛନ୍ତି। ଯେହେତୁ ସାର୍ ଉଠେଇଛନ୍ତି, ଫଟୋଟା ବହୁତ ଭଲ ହେଇଛି। Now is time for lunch. Manoj ଭାଇଙ୍କର ଚୁଟି ଉଠି ଯାଇଛି।
ଖାଉନୁ, ଖାଇଦେ।
ନା, ମୁଁ ଖାଇବିନି। ମୁଁ ଆଗ ତମମାନଙ୍କ ରୂପ ଦେଖାଏ, କେଉଁ ଭଳିଆ ରୂପରେ ଖାଉଛ। ଏ ବଣମଲ୍ଲି, ଇଏ ହେଉଛି ବଣମଲ୍ଲି। କୋଉଠୁ ଆସିଛ?
ଘଟଗାଁ।
ପପୁ ସାର୍ ବହୁତ ଟେନସନ୍ରେ ଅଛନ୍ତି, ଦେଖୁନାହାନ୍ତି ମୁହଁରେ ସବୁ ଯାକ ଟେନସନ୍, ଯେମିତି ସବୁ ଯାକ ଭାର ତାଙ୍କ ମୁଣ୍ଡରେ ଗଦା ହେଇଛି। ଆକ୍ଚୁଆଲି ଏଠି ଯିଏ ବି ସୁଟ୍ କରୁଛି, ଆମେମାନେ ସିନା ଆକ୍ଟିଂ କରିବା ପାଇଁ ହେଲେ କ'ଣ ହେବ, ଖାଲି ଆକ୍ଟିଂଟା ଯେତିକି କଷ୍ଟ, ସେତିକି ସେଟଅପ୍ ଫେଟଅପ୍ ଏମାନେ କରୁଛନ୍ତି, ସେଇଟା ବି ବହୁତ କଷ୍ଟ। ସାର୍ ଆସିକି ସାହାଯ୍ୟ କରୁଛନ୍ତି। ଯେମିତିକି ଦେଖିପାରୁଥିବେ, କେଉଁଠି ଠିଆ ହେବ, କେଉଁଠି କ୍ୟାମେରା ଲୁକ୍ଟା ଠିକ୍ ଆସିବ, ଲାଇଟ୍ ଆଉ କେଉଁଠି ଜଳି ଯାଉଥିବ ମୁହଁ, କେଉଁଠି ଆମେ କଟି ଯାଉଛୁ, ସେଇଟା ସେମାନେ ସବୁ ଲକ୍ଷ୍ୟ କରନ୍ତି। ଏବେ ସେଇଭଳିଆ କିଛି ଗୋଟେ ହେଲା, ମାନେ ଅଧା ସୁଟ୍ ସରିଲାଣି, ଆଉ ଅଳ୍ପ କିଛିଟା ଅଛି। ମୋର ଅଳ୍ପ ଆଉ ଟିକେ ଅଛି, ସେତିକି ସାରିଦେଲେ ମୁଁ ଆଗ ପଳେଇବି, ତାପରେ ସେମାନଙ୍କର ସୁଟ୍ ଚାଲିଥିବ। ମୋ ଦେହ ଯେହେତୁ ଭଲ ନାହିଁ, ସାର୍ କହିଲେ ଆଉ ତୋର ଅଳ୍ପ ଅଛି, ତ ସାରି ଦେଇକି ପଳା ଆଗ। ମୁଁ ଗଲେ ଏଇଠୁ ଆଗ କ୍ଲିନିକ୍ ଯିବି, ଡକ୍ଟରଙ୍କୁ ଦେଖା କରିବି, ତାପରେ ଘରକୁ ଯିବି, ନହେଲେ ହେବନି। ମୋର ଅବସ୍ଥା ପୁରା ହାଲତ ଖରାପ ହେଇଗଲାଣି। ଖାଲି ଚିନ୍ତାରେ ରହିଲି କେତେବେଳେ ସରିବ ମୋର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, tata, bye bye, love you all.